କନ୍ଧମାଳ କୁକୁଲାଝର ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ସୁରକ୍ଷା ବାହିନୀ ହମଲାରେ ଲାଲ ବାହିନୀ ଛତ୍ରଭଙ୍ଗ। ବିପୁଳ ମାଓ ସାମଗ୍ରୀ ଜବତ। କୋରାପୁଟ ଯାଇ ମାଓ ଗତିବିଧିର ସମୀକ୍ଷା କଲେ ପୋଲିସ ଡିଜି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବିସ୍ଫୋରଣ ମୁଖ୍ୟ ଆତତାୟୀ ଜଣେ ଓଡ଼ିଆ। ସୁରାକ ପାଇଲା କ୍ରାଇମବ୍ରାଞ୍ଚ ଟିମ୍। ରାୟପୁରକୁ ଯାଇ ଛାନଭିନ୍ ଜାରି ରଖିଛି ଏସ୍ଆଇଟି। ଦେବଦୂତ ସାଜିଲେ ଡାକ୍ତର। କନ୍ଧମାଳର ଜଙ୍ଗଲ ଭିତରେ ଛଟପଟ ଆସନ ପ୍ରସବାଙ୍କୁ ପ୍ରସବ କରାଇଲେ ତୁମୁଡ଼ିବନ୍ଧର ଡାକ୍ତର ଯଜ୍ଞଦତ୍ତ ରଥ। ବିଭିନ୍ନ ମହଲରେ ପ୍ରଶଂସା। ଆଜି ବି ବିଧାନସଭାରେ ଲୋକାୟୁକ୍ତ ନିଯୁକ୍ତି ତାତି। ଗୃହର ମଧ୍ୟଭାଗରେ ବସି ପ୍ରତିବାଦ କଲେ କଂଗ୍ରେସ ସଦସ୍ୟ। ଗୃହ ମୁଲତବୀ। ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଅନୁପ ସାହୁ। ସତ୍ୟବ୍ରତଙ୍କ ପଦୋନ୍ନତି ପରେ ଅନୁପଙ୍କ କାର୍ଯ୍ୟଭାର ଗ୍ରହଣ। କହିଲେ, ସାଇବର କ୍ରାଇମ୍ ନିୟନ୍ତ୍ରଣ, ମହିଳାଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ହେବ ପ୍ରାଥମିକତା। ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 224ଟି ଆସନ ପାଇଁ ଆସନ୍ତା ମେ 12ରେ ହେବ ମତଦାନ। ମେ 15ରେ ହେବ ଗଣତି। ବିଜେପି IT cell ପକ୍ଷରୁ ଆଗୁଆ ଘୋଷଣା ନେଇ ବିବାଦ।